ମାଟ୍ରିକ ପରୀକ୍ଷା ଇଂରାଜୀ ବିଷୟରେ ପରୀକ୍ଷା ବେଳେ ବିଭ୍ରାଟ ଓ ତ୍ରୁଟି ଧରିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ସାମ୍ନାକୁ ଆସିଲା ବିଭିନ୍ନ କେନ୍ଦ୍ରର ତ୍ରୁଟି ନେଇ ସିସିଟିଭି ଫୁଟେଜ। ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ ସାଇବର କ୍ରାଇମ୍ ମାମଲାରେ ଲକ୍ଷ୍ମୀସାଗର ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା ପୋଲିସ। ବିଳମ୍ବିତ ରାତିରେ ଘରେ ପହଞ୍ଚି ମୋବାଇଲ କମ୍ପ୍ୟୁଟର ଯାଞ୍ଚ। ହ୍ୟାକିଂ ମାମଲାରେ ତଦନ୍ତ କରି ଓଡ଼ିଶାରେ ପହଞ୍ଚିଛି ଦିଲ୍ଲୀ ପୋଲିସ। ବଢୁଥିବା ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ମେଘୁଆ ପାଗ ସହ ତଳମୁହାଁ ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଆଜିଠୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଶଙ୍କା। ଘଡ଼ଘଡ଼ି ପାଇଁ ଉତ୍ତରରୁ ଉପକୂଳ ଯାଏଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀବାସୀଙ୍କୁ ଦୀର୍ଘ ବର୍ଷର ଯନ୍ତ୍ରଣାରୁ ମିଳିବ ମୁକ୍ତି। ମାଟିଆପଡ଼ା ରେଳ ଓଭରବ୍ରିଜ୍ କାମର ଅଗ୍ରଗତି। ଶେଷ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା। ପୁରୀରୁ କୋଣାର୍କ ଟ୍ରେନ୍ ଘୋଷଣା ପରେ ଉତ୍ସାହିତ ଲୋକେ। ଜଳପଥର ବିକାଶ ପାଇଁ ଉଠିଲା ଦାବି। ବିପଦର ବନ୍ଧୁ। ନିଆଁରେ ଜଳିଗଲା ଘରର ସବୁକିଛି। ଦାଦନ ଖଟି ଝିଅର ବାହାଘର ପାଇଁ କିଣିଥିବା ଗହଣା ଓ କପଡ଼ା ବି ହୋଇଗଲା ନଷ୍ଟ। ଦେବଦୂତ ସାଜିଲେ ପୁଅ ଘର ଲୋକେ। ସମାନ ସମୟରେ ବିବାହ କରିବାକୁ ଦେଲେ ପ୍ରତିଶ୍ରୁତି। ଆଜି ସରୁଛି ଖଣ୍ଡଗିରି କୁମ୍ଭମେଳା। ମେଳା ସରିଲେ ବି ଜାରି ରହିବ ଯାତ୍ରା। ଭଳିକି ଭଳି ଚମତ୍କାରୀ ବାବାଙ୍କ ଶିବିରରେ ଲୋକଙ୍କର ଜମୁଛି ଭିଡ଼। କିଛି ବାବା ସାଜିଛନ୍ତି ଡାକ୍ତର। ରୋଗ ଭଲ ପାଇଁ ନେଉଛନ୍ତି ଆୟୁର୍ବେଦ ବାବାଙ୍କ ଶରଣ। ବକ୍ସ ଅଫିସରେ ଧୁମ୍ ମଚାଉଛି ହିନ୍ଦୀ ଫିଲ୍ମ ଆର୍ଟିକଲ 370। କାଶ୍ମୀରର ପଚ୍ଛଦପଟ କାହାଣୀକୁ ବଡ଼ ସ୍କ୍ରିନ୍ରେ ଦେଖିଲେ ଦର୍ଶକ। ମନମୁଗ୍ଧ କଲା ୟାମି ଗୌତମ ଓ ପ୍ରିୟାମଣିଙ୍କ ଅଭିନୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୂମିକାରେ ଅରୁଣ ଗୋଭିଲ। କାଶ୍ମୀର ଗସ୍ତ ବେଳେ ସିନେମାକୁ ପ୍ରଶଂସା କରିଥିଲେ ମୋଦି। ଏବଂ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟର ଆଜି ଦ୍ୱିତୀୟ ଦିନ। 7 ୱିକେଟ୍ 302 ରନ୍ରୁ ଖେଳ ଆରମ୍ଭ କରିବ ଇଂଲିଶ ଟିମ୍। ସିରିଜ୍ ବଞ୍ଚାଇବା ଲାଗି ଭ୍ରମଣକାରୀ ଦଳର ଉଦ୍ୟମ। ମ୍ୟାଚ୍ ଜିତିଲେ ସିରିଜ୍ ଜିତିବ ଭାରତ।